11 ଅକ୍ଟୋବର 1938 ମସିହା ଆଜିର ଦିନରେ ଦେଶର ସର୍ବକନିଷ୍ଠ ସ୍ୱାଧୀନତା ସଂଗ୍ରାମୀ ବୀର ବାଜି ରାଉତ ବ୍ରିଟିଶ ସେନା ଗୁଳିରେ ନିଜ ଦେଶ ପାଇଁ, ନିଜ ମାଟି ପାଇଁ ଶହୀଦ ହୋଇଯାଏ। ସେହି ଘଟଣା ଆଜକୁ 84 ବର୍ଷ ବିତି ଯାଇଛି ସତ, ହେଲେ ତିଳେ ମାତ୍ର ଲିଭିନି ଭୁବନବାସୀଙ୍କ ବାଜିଆ ପ୍ରତି ଥିବା ସ୍ନେହ।
12 ବର୍ଷର ହେଇଥିଲା, ମୋତେ 7-8 ବର୍ଷର ସେତେବେଳକୁ। ଆଉ ସେ ଯେତେବେଳେ ଡଙ୍ଗାରେ ଥିଲା, ଆମର ପାଳି କରି ଜଗଉ, ସେ ସେଇଦିନ ଡଙ୍ଗାକୁ ଯାଇଥିଲା ଜଗିବାକୁ। ଫୌଦମାନେ ସିଆଡ଼ୁ ଆସିଲେ ଯେ ସେ ଡାକ ପକେଇଲେ, କହିଲେ ଡଙ୍ଗା ଆଣେ। ଡଙ୍ଗା ଫିଟେଇକି ନେଇଯାଉଥିଲା କାତ ଗୁଡ଼ାକୁ ଲୁଚେଇ ଦେବା ପାଇଁ। ତାକୁ ଡାକିଲେ, କହିଲେ ଏ ପିଲା ଡଙ୍ଗା ଆଣେ, ଏ ପିଲା ଡଙ୍ଗା ଆଣେ। ନା, ମୁଁ ତୁମକୁ ପାଢ଼େଇବି, ଡଙ୍ଗା ଦେବି ନାହିଁ। ଏମିତି 2-3 ଥର ଯେମିତି କହିଲା, ସେ ଗୁଳିଟା ଏମିତି ଉଡ଼େଇ ଦେଉଥିଲେ ତ ତା ତାଳୁରେ ବସିଗଲା। ତାଳୁରେ ବସିଗଲା ଯେମିତି ମୋ ବାପ କହିଲା, ପୁଅରେ ବାଜିଆକୁ ମାରିଦେଲେଣି, ତୁ ପଳା ହଟିକି। ମୁଁ ପଳେଇ ଆସିଲି। ତା ପଛରେ ଏରାକ ସୁତିଆ ଭିଡ଼ି ଭୁଡ଼ା କରି ରଖିଲେ, ସେ ସୁତିଆ କାଟି ଦେଇକିରି ପଳେଇଲେ 4-5 ହାତ ଛାଡ଼ିଗଲାଠୁ ଡଙ୍ଗା। ଏଠି ତ ଯେଉଁମାନେ କହୁଥିଲେ ଧର ଧର ମାର ମାର ଛାଡ଼ନା, ସେଇଆକୁ ତ ମାଇଲେ। ଆଉ ମାଇଲେ ଯେ ସବୁ ସେଇଠି କାହାର ଗୋଡ଼ ଖଣ୍ଡିଆ ହେଲା, କାହାର ହାତ ଛିଡ଼ିଗଲା, କାହାର ପେଟରେ ଗୁଳି ପଶିଗଲା, ଏମିତି ସବୁ 7-8ଟା ଖଣ୍ଡିଆ ହେଇଗଲେ। ଖଣ୍ଡିଆ ହେଇଗଲେ, ନେଇଗଲେ ଡଙ୍ଗା। ସେ ତ ଲଗେଇ ହାତରେ ବାହିକି ନେଇକିରି ପଳେଇଲେ, ବଣେ ବଣେ ପଳେଇଲେ ଡଙ୍ଗା ଆରକ ଲଗେଇକିରି। ସେତେବେଳେ ଅଣଓସାରି ନଈ ଥିଲା। ଆଉ ଇଏ ସବୁ ଡଙ୍ଗାଟି ଆଣିକିରି ସେ ମଲା ଶବ ଗୁଡ଼ାକ ସବୁ ନଦୀରେ ଡଙ୍ଗାରେ ଡଙ୍ଗା ନଦୀକି ନେଇକିରି ଜେନାପୁରରେ ଢୁକେଇଲେ। ଜେନାପୁରଠୁ ଗାଡ଼ିରେ କଟକ ନେଇଗଲେ। କଟକରେ ସେଠୁ ସବୁ ସଂସ୍କାର କଲେ। ସଂସ୍କାର କରିକିରି ଆସିକି ଗାଁରେ ଦେଖିଲେ ଯେ କେହି ଗୋଟେ ନାହାନ୍ତି ଛୁଆ।
ମଉସା, ଆଜି ତାଙ୍କର ଜନ୍ମ
କେତେ ଆପଣ କେତେ ଗର୍ବ।
ଆଜି ବି ସେହି ସ୍ୱାଧୀନତା ସଂଗ୍ରାମୀର ଶ୍ରାଦ୍ଧବାର୍ଷିକୀ ଆସିଲେ କାହିଁ କେତେ ସଂଖ୍ୟାରେ ଧାଇଁ ଆସନ୍ତି ଜନସାଧାରଣ। ସେହି ବାଜିଆର ବୀରତ୍ୱର ଗାଥା ଶୁଣିବା ପାଇଁ ଏଥିରୁ ବାଦ୍ ପଡ଼ିନାହାନ୍ତି କାମାକ୍ଷାନଗର ନିର୍ବାଚନ ମଣ୍ଡଳୀର ବିଧାୟକ ଶ୍ରୀଯୁକ୍ତ ପ୍ରଫୁଲ୍ଲ କୁମାର ମଲ୍ଲିକ ମହୋଦୟ।
ଆଜି ବାଜିରାଉତ କ'ଣ କହିବାର କିଛି ଅଛି ଆପଣ? 83ତମ ତାଙ୍କର ଆଜି ବାଜିରାଉତ ଶ୍ରାଦ୍ଧ ଦିବସ। ମୁଁ ପ୍ରଥମେ ମୋର ଭକ୍ତିପୂର୍ଣ୍ଣ ଶ୍ରଦ୍ଧାଞ୍ଜଳି କରୁଛି। ଦେଶ ମାତୃ ପାଇଁ ବାଜିରାଉତ ଯେଉଁଭଳି ବଳିଦାନ କରିଛନ୍ତି, ଆଶା କରିବି ଆମ ପିଲାଙ୍କ ଭିତରେ ସେଇ ସାହସର ସଞ୍ଚାର ହେଉ। ପିଲା ଆଜି ଭବିଷ୍ୟତ ଯେଉଁମାନେ ଆମର, ସେମାନେ ବାହାରନ୍ତୁ ଦେଶ ପାଇଁ କାମ କରିବା ପାଇଁ। ଏବଂ ଏଥିପାଇଁ ଆପଣମାନଙ୍କର ମଧ୍ୟ ସମସ୍ତଙ୍କର, ଯେଉଁ ସାମ୍ବାଦିକ ସମସ୍ତଙ୍କର ସହଯୋଗ ଦରକାର। ଆମ ପିଲାଙ୍କ ଭିତରେ ସେଇ ପ୍ରେରଣା ସୃଷ୍ଟି ହେବା ଆଜି ଦିନରେ ଅନୁଚିନ୍ତା।
ଜଗନ୍ନାଥ। ଆଜି ବାଜିରାଉତଙ୍କର ଶ୍ରାଦ୍ଧ ଦିବସ। ଏ ଅବସରରେ ମାନ୍ୟବର ଖଣି ଇସ୍ପାତ ମନ୍ତ୍ରୀ ପ୍ରଫୁଲ୍ଲ କୁମାର ମହୋଦୟ ଆସିଥିଲେ ଏବଂ ଏଠିକାର ଯେଉଁ ଅଞ୍ଚଳର ବହୁତ ଯୁବକ ଆଉ ପୁରା ଗାଁର ଲୋକମାନେ ସମସ୍ତେ ସହଯୋଗ କରିଥିଲେ। ଏବଂ ଶ୍ରାଦ୍ଧ ଦିବସକୁ ଏଇଥିପାଇଁ ମନେ ପକାଇବା ପାଇଁ ବାଜି ରାଉତଙ୍କୁ କେବଳ ଶ୍ରାଦ୍ଧ ଦିବସ ପାଳନ କରାଯାଉଥିଲା। ତାଙ୍କର ଯେଉଁ ଶହୀଦ ହେଇଥିଲେ, ସ୍ୱାଧୀନତା ସଂଗ୍ରାମୀ ଭାବରେ ଯେଉଁ ଶହୀଦ ହେଇଥିଲେ, ସେ ଦିବସଟିକୁ ମନେ ପକାଇବା ପାଇଁ ଏ ଦିବସଟିକୁ ପାଳନ କରାଯାଉଛି। ଜୟ ଜଗନ୍ନାଥ।
ବାଜିରାଉତ ଶହୀଦ ହେବାର ଆଜକୁ ଅନେକ ବର୍ଷ ବିତିଯାଇଛି ସତ, କିନ୍ତୁ ଏବେ ବି ବହୁ ଅବହେଳିତ ହୋଇ ରହିଯାଇଛି ସେହି ଶହୀଦଙ୍କ ପୈତୃକ ଗ୍ରାମ। ବର୍ଷା ନହେଲେ ସେ ଗ୍ରାମର ଚାଷୀ ପାଆନ୍ତି ନାହିଁ ଚାଷ ଜମି ପାଇଁ ପାଣି ଏବଂ ଯେଉଁ ବର୍ଷ ବର୍ଷା ଅଧିକ ହୁଏ, ସେହି ବାଜିରାଉତଙ୍କ ଗ୍ରାମ ନଦୀ ବଢ଼ି କାରଣରୁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇ ପାଲଟିଯାଏ ଏକ ଦ୍ୱୀପ। ତେବେ ଦେଖିବାକୁ ବାକି ରହିଲା ପ୍ରଶାସନର ଦୃଷ୍ଟି ପଡ଼ୁଛି ଏହି ବୀର ବାଜିରାଉତଙ୍କ ନିଜସ୍ୱ ଗ୍ରାମ ଉପରେ।
ଆଜି ଗୋଟେ ପୁଣ୍ୟତିଥି, ଯେଉଁ ତିଥିରେ ସହିଦ ବାଜି ରାଉତ ତାଙ୍କର ତିରୋଧାନ ଘଟିଥିଲା ଏବଂ ସେ ସ୍ୱାଧୀନତାର ଅଗ୍ନିରେ ଝାସ ଦେଇଥିଲେ। ତାଙ୍କରି ସ୍ମୃତିଚାରଣ ପାଇଁ ଆମେ ଏଠି ଆଜି ଉପସ୍ଥିତ ହେଉଥିଲୁ। ଜିଲ୍ଲା ପ୍ରଶାସନ ତରଫରୁ ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଏଠି ଉପସ୍ଥିତ ଥିଲି। ମାନ୍ୟବର ମନ୍ତ୍ରୀ ମଧ୍ୟ ଥିଲେ ଏବଂ ତାଙ୍କରି ଏହି କାର୍ଯ୍ୟକ୍ରମରେ ମୁଁ ଏଠି ଉପସ୍ଥିତ ଥିବାରୁ ନିଜକୁ ଧନ୍ୟ ମନେ କରୁଛି।
ତାଙ୍କର ଏନ୍ତୁଡ଼ିଶାଳ ବର୍ତ୍ତମାନ ଅଛି ଜରାଜୀର୍ଣ୍ଣ ଅବସ୍ଥାରେ ପଡ଼ିଛି, ଭାଙ୍ଗିଗଲା ବସିଲାଣି, ନଈରେ ଲୀନ ହେବାକୁ ବସିଲାଣି। ପ୍ରଶାସନ ତରଫରୁ କ'ଣ ଦାୟିତ୍ୱ ନେଇଛି?
ନିଶ୍ଚିତ ଭାବରେ ଯେତିକି ପଦକ୍ଷେପ ନିଆଯିବା କଥା ଆମର ଜିଲ୍ଲା ସ୍ତରରେ ତଥା ରାଜ୍ୟ ସ୍ତରରେ ମାନ୍ୟବର ମୁଖ୍ୟମନ୍ତ୍ରୀ ନେଉଛନ୍ତି, ସେ ଅନୁସାରେ ଆମେ ଯାହା ଯାହା ପଦକ୍ଷେପ ନେବା କଥା ନେବୁ।
ଆଜି ବାଜି ରାଉତଙ୍କର ବଳିଦାନ ଦିବସ। ଏଟା ପ୍ରତ୍ୟେକ ବର୍ଷ କରାଯାଉଛି। ତେଣୁ ଆମେ ଏଥିରେ ଆମ ଗାମଲା ଆମ ସମସ୍ତେ ବହୁତ ଖୁସି। ଆଉ
ଢେଙ୍କାନାଳରୁ ଶିବସୁନ୍ଦରଙ୍କ report, black cat news Odisha.